ଧୂଆଁ ଧୂଆଁ।
ଏ ଭାଇ, ଏ ଭାଇ, ଭାଇ, ସେ ଇଣ୍ଡିକେଟର ଫିଣ୍ଡିକେଟର କିଛି ନାହିଁ, ସିଧା ଧଡ଼କିନା ବୁଲେଇଲା। ଏଇଟା ହଉଛି ମୋର କ'ଣ +2 ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ସାମ୍ନା ପଟେ ଦେଖିପାରୁଥିବେ ପୁରା admit card, normal plain admit card, ପଛରେ ଖାଲି କପି।
ଅଲଗା ପ୍ରକାର ନୁହଁ, ମୁଁ ଅଧିକା ମୋଟା ହେଇଛୁ ସେଇଟା କହୁନୁ।
ଶୁଣୁ, କଣକୁ ନେଇକି ବହେ ମାରିବି ହେଲା, ବହେ ମାରିବି।
କଣ? ନାଇଁ ନାଇଁ, କଣକୁ କାହିଁ ମଝିରେ ମାରୁନୁ? ଦେଖିଆନି କେତେ
ନା, ମଝିରେ ମୁଁ ଛେରୁଆ ମଝିରେ ମାରିପାରିବିନି। ସାଇଜ ଦେଖିଲେ ତ ଭାଇ ଡର ମାଡୁଛି ବେଳେ ବେଳେ।
ଭାଇ।
ନାଇଁ ଭାଇ, ଦିବାଲି ଆଜି ବାସି ଦିବାଲି, ତୁ ବହ ନା ପୁରା ପଳା। ଏ ଗଲା ରେ, ଗଲା ରେ। ମାନେ ଆକୁ କୁହନ୍ତି ଡିଟେଲିଂ। ଏଇଥିପାଇଁ କଟକ କ'ଣ ପାଇଁ ଫେମସ୍? ସୁନା ଆଉ ରୂପାର ତାରକସି କାମ ପାଇଁ। ନା କାମର ଖାଲି ଡିଟେଲିଂ ଦେଖ, ଖାଲି କେତେ ବଢ଼ିଆ ହେଇଛି। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଦିବାଲି ପରଦିନ, ଆଉ ଦିବାଲି ଦିନ ଗାଡ଼ି ଯୋଉ ମୁଁ ବାହାରେ ରଖିଥିଲି, ଗାଡ଼ିର ଅବସ୍ଥା ଖାଲି କ'ଣ ହେଇଛି ଟିକେ ଦେଖନ୍ତୁ। ଯେତିକି ବାଣର ସବୁ ଦାଗ ନିଆଁ ସବୁ ପଡ଼ିଛି। ଅବଶ୍ୟ ଗାଡ଼ିରେ ମୋର PPF ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ଏ ଯୋଉ ସ୍ପଟ୍ ଗୁଡ଼ା ଅଛି, ଯୋଉ ସବୁ ଗୁଣ୍ଡ ଗୁଡ଼ା ପଡ଼ିଛି, ସେଥିପାଇଁ ମୁଁ ଆସିଥିଲି ବର୍ତ୍ତମାନ ଏବେ ଗାଡ଼ି ଧୋଇବା ପାଇଁ। ଆମରି ଘର ପାଖରେ ଗୋଟେ ୱାସିଂ ସେଣ୍ଟର ଅଛି, ତ ଏଇଠି ଗାଡ଼ିଟା ପୁରା ବଢ଼ିଆ ସେ ଧୋଇ ଧାଇ ଦେଲା ପରେ ତାପରେ ଆମେ କଟିଯିବା। ଆଉ ଆଜି ନ୍ୟୁଜରେ କହୁଥିଲା ଆଜି ବି ବର୍ଷା ହବାର ଅଛି। ଯେଉଁମାନେ ଧର ଇଚ୍ଛା କରିଥିବେ ଯେ ଆମେ ସେକେଣ୍ଡ ଦିୱାଲି ପାଳିବୁ, ତାଙ୍କ ପାଇଁ ଆଜି ବି ହେଇପାରିବନି, କାରଣ ଆଜି ବି ବର୍ଷା ହବାର ଅଛି। ଏଇଟା କ'ଣ ଲଘୁଚାପ ଗୋଟେ ଆସୁଛି ନା ହଉଛି, ଏଇଟା ବୋଧେ 3-4 ଦିନ ହବାର ଅଛି। ତ ଯାହା ହଉ, ଆମ ଦିୱାଲିଟା କାଲି ଭଲରେ ଭଲରେ ପଳେଇଲା। ଦିନରେ ସିନା ବର୍ଷା ହେଲା, ରାତିରେ ଇନ୍ଦ୍ର ପୁରା ସାଥ ଦେଲେ, ଟୋଟାଲି ବର୍ଷା ହେଲାନି। ଏବେ ବି ଛୁଆ ବାଣ ଫୁଟଉଛନ୍ତି, ଷ୍ଟିଲ୍ ବାଣ ଦୋକାନ ବି ଏବେ ଖୋଲା ଅଛି। ଆପଣ ଜାଣିଥିବେ ଦିୱାଲି ଦିନ ବାଣ ଦୋକାନ ବନ୍ଦ ହେଇଯାଏ, ଏଠି ଦିୱାଲି ପରଦିନ ବି ଦୋକାନ ସବୁ ଖୋଲା ଅଛି। ଲୋକମାନେ ତାଙ୍କର ମାଲ ଦୁନିଆ ପ୍ରବଳ ଅଛି, ସେ ପୁଣି କ'ଣ କରିବେ? ଯେଉଁମାନେ ଏତେ ପଇସା ଲଗେଇକି ଇନଭେଷ୍ଟମେଣ୍ଟ କରିକି ଦୋକାନ ଆରମ୍ଭ କରିଥିଲେ, ଏଇ ବର୍ଷା ପାଇଁ ତାଙ୍କ ମାନେ ବେପାର ପୁରା ଚମ୍ପଟ ହେଇଗଲା। ତ ସେମାନଙ୍କ ଦୋକାନ ଯୋଉ ଖୋଲିକି ରଖିଛନ୍ତି, ତାଙ୍କ ବେପାର ହେଇଗଲେ ଭଲ କଥା। ଆଉ ନହେଲେ ଗୋଟେ ଇନ୍ଦ୍ର କାଲି ଯୋଉ ରେଟ୍ରେ ହଇରାଣ କଲେ ଚଳିବ, ଲାଷ୍ଟ ମୋମେଣ୍ଟରେ ଟିକେ ସାହାଯ୍ୟ କରିଦେଲେ ବର୍ଷା ନ ହେଇକି। ଆଉ ତ ସେଥିପାଇଁ ଏବେ ସକାଳୁ ସକାଳୁ ଆସିଛି ଗାଡ଼ି ଧୋଇବା ପାଇଁ। ଗାଡ଼ିଟା ଧୋଇଦେଲା ପରେ ଗାଡ଼ିଟା ପରେ ଚଞ୍ଚଣା ପରେ ପରେ ଶାନ୍ତି ଲାଗିବ। ଆଉ ତ ଏଇ ଯୋଉ ଦେଖୁଛନ୍ତି, ଯୋଉ ଆମର ଏଠି ଯୋଉ ଚଙ୍ଗୁ ମଙ୍ଗୁ କାର୍ ଲାଗିଛି ହେଲା, ଏଇଟା ଡିଫେଣ୍ଡର, ଏଇଟା ପୋର୍ସେର ଟର୍ବୋ କ'ଣ ଗୋଟେ, ଏଇଟା ବୁଗାଟି, ଏଇଟା ଲାମ୍ବରଗିନି ହୁରାକେନ୍। ଏଇଟା ସବୁ ଯୋଉ ସେ ଯାଇଥିଲି ମଝିରେ ୱାଣ୍ଡରେଲା, ସେଇଠୁ ନେଇଯାଇଥିଲି। ମାନେ ଜଷ୍ଟ ଖାଲି ଏମିତି ଖୁସିରେ ଲଗେଇ ଦେଇଛି, ପୁଣି ଭଲ ଲାଗୁନି। ମାନେ ଭଲ ଲାଗୁନି ମାନେ କ'ଣ, ବାହାରୁ ଗାଡ଼ିଟା ଗୋଟେ କଲରଫୁଲ୍ ଗାଡ଼ି, ସେ ଗୋଟେ ଅଜବ ଦେଖାଯାଉଛି ହେଲା। ତ ସେଇଥିପାଇଁ ତାକୁ କାଢ଼ିଦେବି। ଆଉ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଆଉ ଭଲ ପ୍ରାଇସ୍ରେ ମୋତେ ମିଳିଥିଲା ୱାଣ୍ଡରେଲା ଭିତରେ, ଆଉ ପୁରା ଡାଇକାଷ୍ଟ ମେଟାଲରେ ମଡେଲ ଗୁଡ଼ା ଅଛି। ତ ଏହା ହେଲା କଥା। ଯେହେତୁ ଦଶହରା, ଏଇ ଯୋଉ ଦଶହରା କହିସାରିଲାଣି ଦେଖ, କ'ଣ ତ ଦିୱାଲି ପରେ ସମସ୍ତଙ୍କ ଗାଡ଼ି ଅସନା ହେଇଛି ଗୋଟେ ସମସ୍ତ ଏଇ ରୋଡ଼ ଯେତିକି ସର୍ଭିସ୍ ଷ୍ଟେସନ ଅଛି ସବୁ ଦିହ ପୁରା ଫୁଲ୍। ତ ମୁଁ ଏଇଠି ଧୁଆ କରେ, ଗାଡ଼ିଟା ବାହାରିଲା ପରେ ମୋ ଗାଡ଼ି କାମ ଷ୍ଟାର୍ଟ ହବ। ଆଉ ତ ଆପଣମାନଙ୍କ ଦିୱାଲି କେମିତି କ'ଣ ସବୁ ଭଲ ଠିକ୍ ଠାକ୍ ଯାଇଛି ତ? କିଛି ଭଲ ଖରାପ ହେଇନି ତ? ଚାଙ୍ଗା ରୁହ, ସମସ୍ତେ ଚାଙ୍ଗା ରୁହ। ମୁଁ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ ହେଲା। ମାନେ ଯେତେ ଧର ଟେନସନ୍ ଥିବ, ଚେଷ୍ଟା କର ଟିକେ ଏମିତି ଟିକେ ହସିବା। ଏମିତି ହସିଲେ କ'ଣ ଗୋଟେ ବହୁତ ପଜିଟିଭ ନେଚର ଆସିବ, ପଜିଟିଭ ଭାଇବ୍ସ ଆସିବ ହେଲା। ଆଉ ବେଶୀ ଭାଷଣ ଦେବାକୁ ଚାହୁଁନି, ଆମର ବ୍ଲଗଟି କଣ୍ଟିନ୍ୟୁ କରିବା ଗାଡ଼ି ଧୁଆରୁ। ଆଉ ଓକେ, ତ ବର୍ତ୍ତମାନ ଗାଡ଼ି ଧୁଆ ଆରମ୍ଭ ହେଇଯାଇଛି। ଗାଡ଼ି ସାଇଡ୍ ବଡି ସବୁ ସଫା ଥିଲା, କେବଳ ସେ ଫ୍ରଣ୍ଟ ଆଉ ଛାତରେ ଯେତିକି ସବୁ ବାଣର ସବୁ କାଗଜ ଫାଗଜ ସବୁ ଲାଗିଛି। ସାଇଡ୍ ଦେଖିବୁ, ସାଇଡ୍ରେ ଟୋଟାଲ ମୁଁ ଆଜି ସେଠି ହାତ ହଲେଇଲାଣି ଚାଙ୍ଗଲା ଟୋକାଟା କିନ୍ତୁ। ଆଉ ଚାଲୁ। ତ ବର୍ତ୍ତମାନ ଗାଡ଼ି ପୁରା ଧୁଆ ଧୁଇ କରିକି କାମ ସାରିକି ଯିବା। ଆଉ ଭାଇ, ସେ ପମ୍ପ ଫେଣ ମେସିନ୍ କ'ଣ ଗି ଭାଇ, ଇଏ କି ସାଉଣ୍ଡ ହୁଏ? ଗି ହେଲାଣି, ଏୟାର ଲିକ୍ ହଉଛି ନା, ସେଇଥିରେ ଫେଣ ବି ଭଲରେ ବାହାରୁନି। ଟିକେ ସାଇଜ୍ କରିଦେଲ ଟିକେ ବାବୁଲା, ଫେଣଟା ଭଲରେ ବାହାରୁନି, ଗି ସାଉଣ୍ଡ ହଉଛି।
ତ ଟାଇମ୍ ହେଇଛି ବର୍ତ୍ତମାନ 11:10। ମୁଁ ଏବେ ଯାଇଥିଲି ଗାଡ଼ି ଧୋଇବା ପାଇଁ, ସେତିକିବେଳେ ହିଁ ଆସିଲା ବେଳେ ନେଇ ଆସିଥିଲି ଆଳୁ ପରଟା, ତରକାରୀ, ତା ସହିତ ଗୁଲଗୁଲା। ହେଲା, ଗୋଟେ ଢେମା ଢେମା ଗୁଲଗୁଲା ହେଇଛି, ଏମିତି ଢେମା ଢେମା କୁଡ଼କୁଡ଼ିଆ ଗୁଲଗୁଲା ମସ୍ତ ଲାଗେ। ତ ଆଗ ଜଳଖିଆ କରିଦେବା, ତାପରେ ଗୋଟେ ଦୁଇଟା କାମ ଅଛି। ତ ଖିଆପିଆ ସାରିକି ଏବେ ଟିକେ ଘର ଟିକେ କାମ ଚାଲିଥିଲା, ମାନେ ଘରର ମୁଁ ଟିକେ ଡକୁମେଣ୍ଟ କାଗଜପତ୍ର ଟିକେ ମୁଁ ଠିକ୍ଠାକ୍ ସଜାସଜି କରୁଥିଲି। ତା ଭିତରେ ମୁଁ ଗୋଟେ ଅଲଗା ପ୍ରକାର ଜିନିଷ ଗୋଟେ ପାଇଲି। ସେ ଜିନିଷଟା କ'ଣ ଦେଖାଉଛି, ଏଇଟା ହେଉଛି ମୋର କ'ଣ +2 ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ସାମ୍ନା ପଟେ ଦେଖିପାରୁଥିବେ ପୁରା admit card, normal plain admit card, ପଛରେ ଖାଲି କପି। ମାନେ ସେତେବେଳେ ଦେଖ କେତେ କପି, ମାନେ ଆଡ଼ମିଟ୍ କାର୍ଡ଼ କି ଓଲଟେଇକି ଚେକ୍ ବି କରୁନଥିଲେ ହେଲା। ପଛରେ କେତେ ଖାଲି କପିକି ଲେଖା ହେଇଛି ଗାରା ହେଇଛି, ଲେଖା ହେଇଛି ଗାରା ହେଇଛି। ଆଉ ଦୁର୍ଭାଗ୍ୟବଶତଃ କପି କରିକି ବି ମୁଁ ଫେଲ୍ ହେଇଗଲି। କ'ଣ କହିବ ସୁମି, କପି କରିକି ଫେଲ୍ ହେଇଗଲି। ଆଉ ମାନେ ଯେଉଁ ସବଜେକ୍ଟରେ ମୋର ମାନେ ଲାଗୁଥିଲା ମ୍ୟାନେଜମେଣ୍ଟରେ ମୁଁ ପାସ୍ କରିଯିବି, ମ୍ୟାନେଜମେଣ୍ଟରେ ଫେଲ୍ ହେଇଗଲି। ମୋତେ ଲାଗିଲା ମୁଁ ମ୍ୟାଥରେ ଫେଲ୍ ହେବି, କିନ୍ତୁ ମ୍ୟାନେଜମେଣ୍ଟରେ ଫେଲ୍ ହେଇଗଲି। Admit card copy. କ'ଣ ହେଇଛି? ହେଁ, ସେ ସବୁବେଳେ ଶୋଇବ ଏମିତି ମଞ୍ଚା ଉପରେ ଶୋଇଲା ବେଳେ ଦେଖ, ତିନିଟା ଚାରିଟା ତକିଆ ଥୁଆ ହେଇଥିବ, ତା ଉପରେ ଶୋଇବ। ତୁ କ'ଣ ନିଜକୁ ସିଂହ ଭାବୁଛୁ? ହେଁ ହଇ, ସିଂହ ଯେମିତି ଗୁମ୍ଫା ଉପରେ ବସିଥାଏ। ହେଁ, କ'ଣ ଲୋ ଉଠିଲି ଉଠିଲି, କ'ଣ ଖାଇଛୁ କ'ଣ? ତ ନିଦ ପ୍ରବଳ ମାଇଲାଣି। କାଲି ଯେତିକି ବାଣ ଫୁଟିଛି ଢୋଟା ସେ ଶାନ୍ତିରେ ଶୋଇନି, ତା ଆଖିରେ ଭରା ନିଦ। ଦେଖ ତା ଆଖି ଖାଲି ଦେଖ। ତମେ କ'ଣ ହେଲା, ଶୋଇବୁ? ନିଦ ମାଇଲାଣି? ହଁ ଲୋ ସୁନ୍ଦୁଲି, ଏ ସୁନ୍ଦୁଲି, ଶୋଇପଡ଼ ଶୋଇପଡ଼, ହଁ ଶୋଇପଡ଼। ହ୍ୟାଲୋ, ହାତ ରଖିଦେ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଶୋଇପଡ଼ ନା ଆଉ କ'ଣ ଖାଇବୁ? ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ବିସ୍କୁଟ ନା ଆସିଲେ କାନଟା ଟେକି ଦେଉଛି, ପକ୍କା ଚାଲୁ ଅଛି। ତ ସେପଟେ ଗାଡ଼ି ଫାଡ଼ି ଧୁଆ ଧୁଇ କାମ ସାରିକି ଆସିଥିଲି ବୋଉକୁ ନେଇକି ଯିବା ପାଇଁ କେଉଁଠି ତାର ଯେଉଁ କ୍ଲିନିକ୍ରେ ତାର ଆଉ ଗୋଟେ ସେସନ୍ ବାକି ଥିଲା। କ'ଣ ସେଟା ସବୁ କ'ଣ ରୁଟ୍ କେନାଲ୍ ଆଉ ଗୋଟେ ସେସନ୍ ବାକି ଥିଲା। ସେ ପ୍ରତି 4 ଦିନରେ ଥରେ ହେଉଛି ତ। ଏ ଭୋଳା ବାବା ଆଜି ପୁରା ସକାଳୁ ସକାଳୁ ପଳେଇ ଯାଇଛନ୍ତି ଆଉ ନା କ'ଣ?
ସେ ଯେମିତି ହେଲେ ଆସିବେ।
ଲାଇଟ୍ ଲଗେଇଦେଲୁ, ଲାଇଟ୍ ଲଗେଇଦେଲୁ, ଲାଇଟ୍ ଲଗେଇ ଅନ୍ଧାରରେ ଦେଖାଯାଉଛି।
ଲାଇଟଟା ବେଶୀ ଦେଖା
ବାବା ଆମର ବାବା
ନା, ସେ ଲାଇଟ୍, ଏଇ ଲାଇଟ୍ ଲଗାଅ ନା, ଏଇ ଲାଇଟ୍ ଲଗାଅ।
ହଁ, ଉପରେ ଲାଇଟ୍ ଲଗେଇ ଦଉନା। ମାନେ ଦେଖିପାରୁଛ ଭାଇ, ସଲିଡ଼ ହେଭି ଭୋଳା ବାବା କହିଛନ୍ତି। ବୋଉ ଏଇଠି ବଇଛି ପୁରା ପାଖରେ।
ବାବା।
ହଁ ହେଲା, ବ୍ରେଡ଼ ଆସିଲା ବାବାଙ୍କ ପାଇଁ, ଦେ ବ୍ରେଡ଼ ଦେ। ବାବାଙ୍କୁ ଦବ ନା, ଜମା ଢିଲ୍ ଦବନି। ଦେ ପଲିଥିନ୍ କାଢ଼ିଦେ, ହଁ ବାଗେଇକି ଦେ।
ଖା ଖା, ରାକେଶ କଣ ଆସିବ?
ବାବା ଆସି ଆଖି ଖୋଜୁଛନ୍ତି ରାକେଶକୁ ନା। ରାକେଶ ହେଉଛି ଆମର ଯେଉଁ ମେଣ୍ଢ ସିଏ ପୁରା ରହେ ପୁରା। ସିଏ ବି ଛୁଟିରେ ଯାଇଛି ତ ସେଥିପାଇଁ ସିଏ ଆସିଲା ପରେ ବାବା ପୁରା ଖୁସି ହେଇଯିବେ ଆଉ।
ବାବାଙ୍କ ଦୁଃଖ ପୁଅ ଶୁଣିବ ବାବା।
ହଁ, ତୁ ନନି ବହୁତ ଅଣ୍ଟା ଅପରେସନ୍ ହେଇଛି, ତୁ ନନି। ହଁ ନାଇଁ, ନହେଲେ କିଛି ହେବନି, ଆମେ ବୁଝିଲୁ, ତୁ ନନି, ଅଣ୍ଟା ଅପରେସନ୍ ହେଇଛି, ଜମା ବେଶୀ ନନି ହେଲା।
ନହେଲେ କିଛି ହବନି। ସବୁଦିନ ଆସିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ଆରେ ସିଏ ତ ଆସୁଛନ୍ତି 2 ଟାଇମ୍, ସକାଳୁ ସଞ୍ଜବେଳେ 2 ଟାଇମ୍ ନାଇଁ?
ଏବେ ଆହୁରି ପେଜ ଦିଆହଉଛି, ଆଗରୁ ଆମେ ପେଜ ଗୁଡ଼ା ଖାଉନଥିଲୁ, ଏବେ ପେଜ।
ଏବେ ପେଜ ବି ଦିଆହେଉଛି। ହେଲା ଆଉ ଚାଲୁ।
ଯା
ସକାଳେ ଆଉ ଟିକେ ପରେ ପେଜ ଆସିବ, ପେଜ ଖାଇବ। ଆସ ଆସ, ଯିବା ଯିବା।
ଚାକିରି
ସାଇ ଦେଖୁଛ ତ କେଡ଼େ ବଡ଼, ଭାଇ ଡର ମାଡୁଛି ବେଳେ ବେଳେ।
ବାବା କିଛି କରିବେନି, ବହୁତ ଭଲ।
ବାବା ହିଁ କିଛି କରିବେନି। ଚାଲ ଚାଲ ଚାଲ, ପେଜ ଏବେ
ଯାଅ।
ତାକୁ ଠିକ ଠିକ ବୁଲେଇଥିଲ, ସେ ସେଇ ଟାଇମରେ ଖାଇବାକୁ ଦେଇଦେଲେ।
ନାହିଁ ବି। ଚଳିବ, ପଳେଇ ପଳେଇ ଚାଲ।
ସାଙ୍ଗେ ସାଙ୍ଗେ ଦେଇଦେଲା। ଆଉ ପଇସା ଦେଇକି ଯା।
ହଁ, ମୁଁ ଦେଇଦେବି। ଆସ ଯିବା ଯିବା ଯିବା, ଆସ ଚାଲ।
ଚାଲ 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 ଚାଲ।
ଏଟା ଖାଲି ଜରିବା କାହିଁକି ସେ ଯିବ ଯିବ।
ଆସ ବାବା, ଆସ। ଆସ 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 ଆସ।
ଆସ, ଚାଲ ଚାଲ ଚାଲ।
ବୋଉ ଯେମିତି ପଳେଇଲା ଭାଇ, ସେମିତି ବୁଲିବ।
ନନ୍ଦୀ ଆସ, ଆସ, ଏଇଠି ଆସ, ଏଇଠି ଆସ।
ଘରେ ଗୋଟେ ସେ ହ୍ୟାଣ୍ଡେଲ ମୁଣ୍ଡ କୁଣ୍ଡେଇଲେଣି।
ବେକ କୁଣ୍ଡେଇ ଆସ।
ହଁ, ବୋଉ ଯେମିତି ଗଲା ସେ ବୁଲିଲେ, ତାପରେ ଧୀରେ ଧୀରେ ବୁଲିବେ। ଆଉ ଆସ, ଚାଲ ଚାଲ ଚାଲ। ଘରେ ଗୋଟେ ମୁଥୁ ମିଠି, ଏଠି ବାବା। ଆଉ
ସୁନା ପୁଅଟା ଆସିବ।
ଚାଲ ଚାଲ ଚାଲ,
ସିଆଡ଼େ।
ପଳେଇଲା।
ଏଇ ପୁଅ ଦେଲେଣି ଖାଇବା ପାଇଁ।
ହେଲା, ଚାଲ। ସେ ପେଜଟା ଆଜି ଟାଇମ୍ ଆଜି କେତେବେଳେ ହେଇଛି ଦେଖ, 9:30 ହେଇଛି ନା? ଆମ ପେଜ ସେଇ 11ଟା 12ଟା ବେଳେ ବାହାରେ। ହଁ, ସକାଳୁ।
ଇଏ ସବୁଦିନ ଆସିବେ।
ଦିନକୁ ଦୁଇଥର।
ମାସେ 2 ମାସ ହେଲାଣି, ଏଇ ଡେଲି ଦିଥର ଆସିବ।
ଦିନକୁ ଦୁଇଥର।
ସଂକ୍ରାନ୍ତି ଦିନ ତିନିଥର ଆସିବ।
ଚାଲୁ। ଆଉ ଓଏ, ତ ବର୍ତ୍ତମାନ ସୁମିର ମୋର ବୁଲାବୁଲି କରିକି ଏବେ ଆସୁଛୁ ଆମର ବକ୍ସି ବଜାର, ଆମର ମାମୁଁ ଘର ପାଖରେ ମେଢ଼ଟି ସର୍ପା ଦୁର୍ଗା ଯେଉଁଠି ହୁଏ, ସେଇଠି ହେଉଛି ବର୍ତ୍ତମାନ କାଳୀ ମା କାଳୀ। ଭାଇ, ପୁରା ଚାନ୍ଦି ମେଢ଼ ଦେଖିପାରୁଥିବେ, କି ସୁନ୍ଦର ହେଇଛି ମେଢ଼ ଦେଖିଲ। ମାନେ ଆକୁ କୁହନ୍ତି ଡିଟେଲିଂ। ଏଇଥିପାଇଁ କଟକ କ'ଣ ପାଇଁ ଫେମସ୍? ସୁନା ଆଉ ରୂପାର ତାରକସି କାମ ପାଇଁ। କାମର ଖାଲି ଡିଟେଲିଂ ଦେଖ ଖାଲି, କେତେ ବଢ଼ିଆ ହେଇଛି। ଯାହା ହଉ, ଦର୍ଶନ କରିଦେଲି, ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା। ତ ଗଲାବେଳେ ସେପଟେ ବିଡ଼ାନାସୀରେ ବି ଟିକେ ଦର୍ଶନ କରିଦେବା। ଚହଟାରେ ଯେଉଁ ବିଡ଼ାନାସୀଙ୍କ ମେଢ଼ ହେଇଛି, ସେଇଟା ବି ବହୁତ ସୁନ୍ଦର ହେଇଛି, ସେଇଟା ବି ସବୁ ଚାନ୍ଦି ମେଢ଼। କଟକରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଚାନ୍ଦି ମେଢ଼ଟା ମାନେ ଡିଟେଲିଂ ପୁରା ଅଲଗା ପ୍ରକାର ଦେଖାଯାଏ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଏଇ ଯେଉଁ ଚାନ୍ଦି ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି, କାରଣ ଆର ମଝିରେ କିଛି LED light ଦିଆହେଇନି। କଟକରେ ଏବେ କିଛିଟା ଚାନ୍ଦି ମେଢ଼ରେ ଏଇ ଯେଉଁ ମଝିରେ ସବୁ ଗୋଟେ LED light strip ଲଗେଇକି ଭାଇ, ମାନେ ଚାନ୍ଦିର ଯେଉଁ ମାନେ ଲୁକ୍ଟା ପୁରା ଫିକା ପଡ଼ିଯାଉଛି। ମାନେ ଦେଖ, ଚାନ୍ଦିଟା କ'ଣ କେତେ ପ୍ରମିନେଣ୍ଟଲି ଦେଖାଯାଉଛି ଚାନ୍ଦିଟା। କଟକରେ ବହୁତ ଜାଗାରେ ମେଢ଼ରେ ଏବେ ଚାନ୍ଦି ଭିତରେ ଭାଇ ଲାଇଟ୍ ଲଗେଇ ଦେଉଛନ୍ତି, ମାନେ ଲାଇଟ୍ ଜଳୁଛି, ଚାନ୍ଦି ଦେଖାଯାଉନି। ତ ଏଇଟା ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ରାୟ କଟକରେ ଆମର ଯେଉଁଟା ଚାନ୍ଦିଟା ପାଇଁ ପ୍ରସିଦ୍ଧ, ତମେ ସେ ଚାନ୍ଦିଟାକୁ ଶୋ କରୁନ। ସେ LED light ଫେଲଇଡି ଲାଇଟ୍, ତା ଭିତରେ ଚାଇନା LED light ସବୁ ଲଗେଇକି କ'ଣ ସେ କରୁଛନ୍ତି କହିଲ ଭାଇ? ଦେଖ, ଆକୁ କୁହନ୍ତି କ୍ଲାସ୍, ବହୁତ ସୁନ୍ଦର ହେଇଛି। ଜୟ ମା କାଳୀ। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ କନିକା ଛକର ରାମଗଡ଼ ମେଢ଼। ଦେଖିପାରୁଥିବେ, ଟୋଟାଲ ପୁରା ଫୁଲ୍ ଚାନ୍ଦି, ବହୁତ ସୁନ୍ଦର ହେଇଛି। ଦେଖୁଛ, ଚାନ୍ଦିଟା ଅଛି, କିଛି ଲାଇଟ୍ ଫାଇଟ୍ ନାହିଁ, ବହୁତ ସୁନ୍ଦର ଲାଗୁଛି। କେତେ କ୍ଲିଅରଲି ଚାନ୍ଦିଟା ଦେଖି ହେଉଛି। ଲାଇଟ୍ ଫାଇଟ୍ ଲଗେଇ ଗୋଟେ ଭାଇ ମେଢ଼ର ସୌନ୍ଦର୍ଯ୍ୟଟାକୁ ପୁରା ବିଗାଡ଼ି ଦେଉଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ। ଓକେ, ତ ବର୍ତ୍ତମାନ ଆମେ ସଞ୍ଜବେଳେ ଟିକେ ବୁଲାବୁଲି କରୁଥିଲୁ ସୁମିର ମୋର। ତ ବୁଲାବୁଲି ସାରିକି ଟିକେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ପଳେଇଲି DFC ହେଲା। ତ DFCରେ ଆପଣମାନେ ଜାଣିଛନ୍ତି ବିରିୟାନୀ ବହୁତ ଫେମସ୍, ବିରିୟାନୀ ବହୁତ ବଢ଼ିଆ ଲାଗେ। ତ ମୁଁ ଯେତେବେଳେ ଆସେ ମୁଁ ବିରିୟାନୀ ଖାଏ, ମୁଁ ଅଲଗା ତା ଛଡ଼ା କିଛି ଖାଏନି। ସୁମି କିନ୍ତୁ ଏଥର କହିଲା ନାଇଁ, ବିରିୟାନୀ ଛଡ଼ା ଅଲଗା ଗୋଟେ କ'ଣ ଖାଇବା। ତ ସିଏ ଅର୍ଡ଼ର କଲା
ଏଇଟା ଚିକେନ ପଞ୍ଜାବୀ।
ଚିକେନ୍ ପଞ୍ଜାବୀ ସହିତ ନାନ୍ ହେଲା।
ବଟର ନାନ୍। ଏଇଟା
କେମିତି ଲାଗୁଛି?
ଏପିକ୍ ହେଇଛି ଆକ୍ଚୁଆଲି।
ସିରିୟସଲି କହୁଛି ସେଇଟା।
ଆମେ କାହିଁକି ଆଗରୁ ଏଇଟା ଟ୍ରାଏ କରିନଥିଲୁ ଭାବୁଲୁ। ବହୁତ ବଢ଼ିଆ ଟେଷ୍ଟ ଅଛି ତାର।
ମାନେ ମୁଁ ଗୋଟେ ସ୍ପୁନ୍ ଖାଇଲି ଭାଇ, ଏତେ ବଢ଼ିଆ ଟେଷ୍ଟ।
ହଁ, ଗ୍ରେଭିଟା ଜାଗ ଗ୍ରେଭିଟା ଜାଗ ବହୁତ ବଢ଼ିଆ।
ହେଁ, ହଁ ବା, ବହୁତ ବଢ଼ିଆ ହେଇଛି।
ହୁଁ।
ମାନେ ଭାଇ ସିରିୟସଲି କହୁଛି, ଆମେ ବିରିୟାନୀ ସବୁବେଳେ ଖାଉ, ତ ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ଗୋଟେ ଅଲଗା ଆଇଟମ୍ ଟ୍ରାଏ କଲୁ ଭାଇ, ବହୁତ ବଢ଼ିଆ ହେଲା। ତାଙ୍କର ଚିକେନ୍ ପୋଡ଼ାଟା ଯେଉଁଟା କରନ୍ତି ସେଇଟା ତ ଭାଇ ଅଲଗା ପ୍ରକାର ଥାଏ, କିନ୍ତୁ ଚିକେନ୍ ପଞ୍ଜାବୀ ଆପଣ ଟ୍ରାଏ କଲେ ଭାଇ ଚୁମେଶ୍ୱରୀ ଲାଗିବ ପୁରା, ନା କ'ଣ?
ହୁଁ।
ମଧ୍ୟ ଆରମ୍ଭ କର।
ଗ୍ରେଭି ଆଇଟମ୍ ବି ଭଲ।
ହଁ, ଗ୍ରେଭି ଆଇଟମ୍ ଅଛି, ବହୁତ ସାରା ଆଇଟମ୍ ଅଛି।
ଜଣା ପଡୁଛି ଯେ ଗ୍ରେଭି ଆଇଟମ୍ ଗୁଡ଼ାକ ଭଲ।
ଆମେ ଖାଲି ଯେହେତୁ ବିରିୟାନୀ ପାଇଁ ଫେମସ୍, ଆମେ ରେଗୁଲାର ବିରିୟାନୀ ଆସି ଖାଉ, ବୁଝିପାରିଲ ଜିନିଷଟା। କିନ୍ତୁ ଆଇଟମ୍ ବହୁତ ସାରା ଅଛି।
ଆମେ ଫାର୍ଷ୍ଟ ଟାଇମ୍ ମାନେ ଅଲଗା ଆଇଟମ୍ ଖାଇଲୁ, ଜଣାପଡ଼ିଲା କି ନାଇଁ।
ଆଉ ମୁଁ ଅଲଗା ଆଇଟମ୍ ଆଗରୁ ଖାଇଦେଇଛି, କିନ୍ତୁ ଏଇଟା ଆଜି କିନ୍ତୁ ଟ୍ରାଏ କଲି।
ନାଇଁ, ଆମେ ଅଲଗା ଆଇଟମ୍ ସେଇ ଖାଲି କିମା, ମଟନ୍ କିମାଟା ଖାଉ।
ମଟନ୍ କିମ୍ବା ସେଟା ଯେଉଁ ଚିକେନ୍ ପୋଡ଼ାଟା, କିନ୍ତୁ ପର୍ଟିକୁଲାର ଏଇ ଆଇଟମ୍ଟା ଆଜି ଭାଇ ଏପିକ୍ ହେଇଛି କିନ୍ତୁ ନା।
ହୁଁ। ବଢ଼ିଆ। ହୁଁ।
ଚାଲ ଖାଇଦିଅ।
ଖାଅ, ଥଣ୍ଡା ହେଇଯିବ।
ହେଁ, ହୁଁ।
ଥଣ୍ଡା ହେଇଯିବ, ଗରମ ଗରମ ଭଲ ଲାଗୁଛି।
ତ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ମୁଁ ଗୋଟେ ଜିନିଷ ଏବେ ଏଇଟା ନୋଟିସ୍ କରୁଛି, ଭାଇଙ୍କର ଏଠି ସାଇନବୋର୍ଡ଼ରେ ଲେଖା ହେଇଛି ଦାଦା ବିରିୟାନୀ ଅଥେଣ୍ଟିକ୍ କଟକୀ ବିରିୟାନୀ ହେଲା।
ମାନେ ନର୍ମାଲ ପ୍ରାୟ ଆପଣ ଦେଖିଥିବେ ଯେଉଁ ସବୁ ବିରିୟାନୀ ଫିରିୟାନୀ ରେଷ୍ଟୁରାଣ୍ଟ ଥିବ, ଆଇଦର ସେ ଲେଖିଥିବେ ହାଇଦ୍ରାବାଦୀ ବିରିୟାନୀ, କୋଲକାତା ବେଙ୍ଗଲୀ ବିରିୟାନୀ, ତାଙ୍କର ଗୋଟେ ସବୁ ସମସ୍ତ। ମାନେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି କଟକୀ ବିରିୟାନୀ ଲେଖା ହେବା କି ଗୋଟେ ନିଜର ନେଟିଭ୍ ପ୍ଲେସ୍ ଯେଉଁଠୁ ସେ ବ୍ରାଣ୍ଡଟା ଆସିଛି ସେଇ ବ୍ରାଣ୍ଡଟା କେଉଁଠି ଲେଖା ହେଇଥିବ ମୁଁ ଏପର୍ଯ୍ୟନ୍ତ ଦେଖିନି। କି ଭୁବନେଶ୍ୱରରେ ବି କେଉଁ ବିରିୟାନୀ ଜାଗାରେ ଲେଖା ହେଇନି ଅଥେଣ୍ଟିକ୍ ଭୁବନେଶ୍ୱରୀ ବିରିୟାନୀ, ତ କେଉଁଠି ଲେଖା ହେଇନି କି ଅଥେଣ୍ଟିକ୍ ଖୋର୍ଦ୍ଧା ବିରିୟାନୀ। ତ ଏଠି ଯାହା ହଉ ଲେଖିଛନ୍ତି ଭାଇ ଅଥେଣ୍ଟିକ୍ କଟକୀ ବିରିୟାନୀ, ବଢ଼ିଆ ଲାଗିଲା। ଆଉ ଓକେ, ତ ବର୍ତ୍ତମାନ ଆମେ ତ ସେଠି ଖାଇ ପିଇକି ପଳେଇ ଆସିଲୁ। ପଳେଇ ଆଇଲା ପରେ ତମେ କ'ଣ ରୋଷେଇ ବାସ କ'ଣ କଲଣି? ଖାଇ ଖାଇ ତମ ପେଟ ପୁରିନି ନା କ'ଣ? ହେଁ, ପୁଣି କ'ଣ ରୋଷେଇ କରୁଛ?
ନାଇଁ, ଏଇଟା ବୋଉଙ୍କ ପାଇଁ କରୁଛି।
ବୋଉ ପାଇଁ କ'ଣ କରୁଛ?
କାଲି ସକାଳେ ଯିବ ନା ଲଜକୁ, ଏଇଟା ନେଇକି ଯିବ।
ହଁ, ତ ଜିନିଷ କ'ଣ ଅଛି? ଭାତ।
ହବିଷ ଡାଲମା
ଆଚ୍ଛା,
ଏବେ ବନେଇଦେଲେ ତମେ କାଲି ସକାଳେ ନେଇଯିବ। ବୋଉ କହିଲେ ହଁ, ସକାଳେ ମୁଁ ଗରମ କରିବି।
ଯୋଉ କ'ଣ ତ କାର୍ତ୍ତିକ ମାସ ହବିଷ ଡାଲମା।
ହଁ,
ଭାଇ, ସେ ଯୋଉ ହବିଷ ଡାଲମାଟା ହୁଏ ଆପଣ ତ ଦେଖିଥିବେ, ସେଟା ହଉଛି ମାନେ ହ୍ୱାଇଟ୍ କଲର୍ ଟାଇପ୍ର ହୁଏ ସେ ଡାଲମାଟା। ତା ଦେହରେ ତ କିଛି ପଡ଼ିନଥାଏ ନା?
ପରିବା ପଡ଼େ,
ନାଇଁ, ମସଲା ଫସଲା ଇଏ ଫିଏ କିଛି ପଡ଼େନି,
ଜିରା ଲଙ୍କା ଗୋଟେ ପଡ଼େ,
ବିନା ପିଆଜ ରସୁଣ ନାଇଁ। ସେ ଡାଲମାଟା ଏତେ ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ, ମୁଁ ଲୋଭରେ ଅରୁଆ ଚାଉଳ ବେଶୀ ଖାଇଦିଏ, ମୋ ପେଟ ଗ୍ୟାସ୍ ହେଇଯାଏ, ପୁଣି ଯାଇକି ଜଲଜିରା ପିଏ।
ଅଦା ପଡ଼େ, ଅଦା କଞ୍ଚା ଲଙ୍କା।
ମାନେ ସେ ଡାଲମାଟା ସତରେ ବହୁତ ବଢ଼ିଆ ଲାଗେ। ଦେଖାଯାଏ ହ୍ୱାଇଟ୍ କଲର୍, କ'ଣ ଧଳା ଡାଲମାଟା, ହେ ଧଳା ଡାଲମା ଭାଇ ଅଲଗା ପ୍ରକାର ଟେଷ୍ଟ କିନ୍ତୁ। ଆଉ ସେଇଟା ଯେହେତୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ବୋଉ ପାଇଁ ସେ ବନଉଛି ସୁମି। ଆଉ
ଏଥିରେ ବେଶୀ ବନେଇଦେଲେ କାଲି ଆମେ ବି ଖାଇଦେବୁ।
ଏଇଟା ତ ବେଶୀ ବନଉଛ ଚାଲୁ ତ ତାର।
ଏଇଟା କଣ ଏଇ ହବିଷ ଡାଲମାରେ କଖାରୁ ବାଇଗଣ ପଡ଼େନି କି ଟମାଟୋ ଫମାଟୋ ବି ପଡ଼େନି।
ହଁ, ସେଇ ତ କଥା ଯେ ତମେ ମାନେ ତାକୁ ବନଉଛ, ମୁଁ କହିଲି ସେ ଖାଇ ପିଇକି ଆଇଲା କ'ଣ ପୁଣି ମତେ ଲାଗିଲା ତମ ପାଇଁ କ'ଣ ବନଉଛ ବୋଧେ। ଚାଲୁ ଆଉ, ହଉ ବନାଅ। ତ ଶୀତର ଚାଲିଲା ଖାଇବା ବନେଇବ, ମୁଁ ଚାଲିଲି, ମୋର ଗୋଟେ କାମ ଅଛି, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ତ କାଲି ତ ଦିୱାଲି ସରିଥିଲା, ତ ପୁଣି ଟିକେ ଇଚ୍ଛା ହେଲା ଟିକେ ବମ୍ ଫମ୍ ଫୁଟେଇବା ପାଇଁ, କାରଣ କାଗଜ ବାଣ ଆହୁରି ଦୁନିଆ ମାଲ ଅଛି ହେଲା। ତ ଏବେ ଝାମ୍ପୁର ଆସୁଛି। ହେ ହେ ହେ, କ'ଣ ଆରେ ବାବୁଲା, ଇଏ କ'ଣ?
হবে।
ନା ବମ୍ ମୁଁ ଲଗଉଛି।
ଆରେ ଭାଇ,
ନାଇଁ ଭାଇ, ଦିୱାଲି ଆଜି, ବାସି ଦିୱାଲି, ତୁ ବ ନା ପୁରା ପଳା। ହେ ଗଲା ରେ, ଗଲା ରେ, ସାବାସ ଢପ୍ପା। ଏ ତୁ ବଢିଆ ଆଇଲୁ, ପୁରା ହିରୋ ଭଳିଆ ଲାଗେ। ଅନେଇଲୁ ଯୋଉ ତେଲୁଗୁ ଫିଲ୍ମ ନା, ଏଇ ଭିଲେନ ପୁରା ନିଆଁ ପଛରୁ ଧୂଆଁ ପଛରୁ ବାହାରିବ।
କହିଲୁ।
ହଁ, ବସିଲୁ, ଚାଲ ରୁହ। ଦେଖୁଛ ଧୂଆଁ, ଦେଖୁଛ ପୁରା ଧୂଆଁ ଧୂଆଁ, ଇଲାକା ଧୂଆଁ ଧୂଆଁ। ଚାଲ, ଆଇଲା ପରେ ଗଙ୍ଗା ଯମୁନା ଗୋଟେ ଦିଟା ଅଛି ଫୁଟେ। ଆଉ ତ ବର୍ତ୍ତମାନ ଯାଉଛୁ ଝାମ୍ପୁର ମୋର ଟିକେ ରାତିରେ ରାଇଡ୍ ମାରିବା ପାଇଁ। ଗେଡ଼ି ଗେଡ଼ି, ହିନ୍ଦୀରେ କୁହନ୍ତି ଗେଡ଼ି, ଆଉ ଓଡ଼ିଆରେ କ'ଣ କହିବା, ବୁଲାବୁଲି ଆଉ ନା କ'ଣ। ଚାଲ, ସେପଟେ ଆଜି କ'ଣ ଡିଜେ ଫିଜେ ପ୍ରୋଗ୍ରାମ ହେଉଛି ବୋଧେ। ଏବେ ହେ ଝାମ୍ପୁରା ଡିଜେ ଫିଜେ ପ୍ରୋଗ୍ରାମ ହେଉଛି ବୋଧେ ସେପଟେ, ପୁରା ଗୀତ ଫିତ ବାଜି ସେପଟେ ପୁରା ଇଲାକା ଛିନଛତର। ଆଉ ଓକେ, ହଁ, ଫୁଟରେସ୍ କାଟି ଦେଇଛୁ କି ଏକଡ଼? ହଁ ଚାଲ।
ବସି ଫୁଟରେସ୍ କାଟି ପାରିବୁନୁ?
ନା ନା, ବସି ମୋତେ ଭଲ ଲାଗେନି। ମୁଁ ଟିକେ ଭାଇ ଅନେଇଲୁ, ମୁଁ ଟିକେ ଅଲଗା ପ୍ରକାର ଟୋକାଟା।
ଅଲଗା ପ୍ରକାର ନୁହଁ, ମୁଁ ଅଧିକା ମୋଟା ହେଇଛୁ ସେଇଟା କହୁନୁ।
ଶୁଣୁ, କଣକୁ ନେଇକି ବହେ ମାରିବି ହେଲା, ବହେ ମାରିବି।
କଣ? ନାଇଁ, କଣକୁ କାହିଁ ମଝିରେ ମାରୁନୁ? ଦେଖିବାନି କିଛି ତ।
ନା ମଝିରେ ମୁଁ ଛେରୁଆ ମଝିରେ ମାରିପାରିବି, ମୁଁ ଖାଲି କଣକୁ ନେଇକି ମାରିବି। ଆରେ ହାଉଲେ ଚଲା, ଏ ନଏଜ୍ ହବ ଅଧିକା, ୱିଣ୍ଡ ନଏଜ୍ ଆସିବ।
ଭାଇ, 20 ଚଲଉଛି ମୁଁ।
ଆଉ ତମ ସେପଟେ କାଇଁ ବାଣ ଫାଣ ସବୁ ଫୁଟିଲା କାଲି?
ଲାଇଟଟା ଆଖିରେ ମାରୁଛୁ ବେ।
ଆଉ ଆଖିରେ ମାରିବି ନା କ'ଣ ନାକରେ ମାରିବି ତୋର? ବାଣ ଫୁଟେଇଲି ନା ନାହିଁ?
ଉପରୁ ଟେକ୍, ଟିକେ ଉପରୁ ଟେକ୍ ବେ।
ବାଣ ଫୁଟେଇଲି ନା ନାହିଁ?
ହଁ।
ଏର ପବନଟା ଜୋର ଅଛି, ରହିଯା ଟିକେ, ରହିଯା। ଆମେ ଟିକେ ଗୋଟେ ଠିଆ ହେଇ ଗୋଟେ ଭିଡ଼ିଓ କରିବା ନହେଲେ। ଆଉ ଝାମ୍ପୁରାଟା ଗୋଟେ ଆଇଛି। ଏ ବାଁପଟେ ଚାଲୁନୁ, ବାଁପଟେ ଚାଲୁନୁ, ଦେଖିବା କାହା ଘରେ କେମିତି ସବୁ ଲାଇଟ୍ ଲଗେଇଛନ୍ତି। ସେ ଗୋଟେ 11 ନମ୍ବର ଆଡ଼େ ବଢ଼ିଆ ବଢ଼ିଆ ଘର ସବୁ ବଢ଼ିଆ ବଢ଼ିଆ ଲାଇଟ୍ ସଜେଇଛନ୍ତି ହେଲା। ଆମର ଏପଟେ ଅଳ୍ପ ଲୋକ, ଏପଟେ ଫାଙ୍କଳିଆ ଫାଙ୍କଳିଆ ଅଛି, ତେଣୁ ଏପଟେ କମ୍ ସଜାସଜି ହେଇଛି। 11 ନମ୍ବର ଆଡ଼େ ହେଲା, 10 ନମ୍ବର, 11 ନମ୍ବର, ସେପଟେ ଭାଇ ବଢ଼ିଆ ଲାଇଟ୍ ସଜେଇଛନ୍ତି।
ହଁ, କାଲି ଯାଇନଥିଲୁ କି ଆମେ?
କାଲି ଆମେ ଯାଇଥିଲୁ, ମୁଁ ଯେତେବେଳେ କହିଲି ନାଇଁ ଆଇଲା, ସେତେବେଳେ ବ୍ଲକ୍ ସବୁ ବନ୍ଦ ବାନ୍ଦ କରିଦେଇଥିଲି। ହଁ, ଏଇ ଗଳିରେ ବି ଭଲ ସଜାସଜି ହେଇଛି ଆଉ ମସ୍ତ ଲାଗେ କିନ୍ତୁ ଗୋଟେ ଦିୱାଲିଟା ଗୋଟେ ଲିଚୁ ଲାଇଟ୍ ଫିଚୁ ଲାଇଟ୍ ଗୋଟେ ଲାଗିଲେ।
ବେଶୀ ମଜା ଲାଗେ କମେ ଯୋଉ ଆମର ଗଳି କନ୍ଦି ଭିତରେ ଯୋଉ ସଜାସଜି ହୁଏ ନା, ଘରକୁ ଘର ଲାଗି ଲାଗି ଥିବ ପୁରା।
ହଁ, ଗୋଟେ କମ୍ପିଟିସନ ନାଇଁ, ସିଏ 20ଟା ଲିଚୁ ଲାଇଟ୍ ଲଗେଇଛି, ମୁଁ 25ଟା ଲଗେଇଛି।
ହଁ, ସିଏ ଲାଲି ଲାଲି ଲଗେଇଲା, ମୁଁ ହଳଦିଆ। ନାଇଁ, ସିଏ
ବ୍ଲୁ ଲାଇଟ୍, ଆମ ଭଳିଆ ବ୍ଲୁ ଲାଇଟ୍, ବ୍ଲୁ ଲାଇଟ୍ଟା ମତେ ଟିକେ ବଢିଆ ଲାଗେ ନା। ତୋର କୋଉ ରଙ୍ଗ ଲଗେଇଛୁ?
ମୋର ମିଶାମିଶି କଣ, ଗ୍ରୀନ, ୟେଲୋ, ହ୍ୱାଇଟ୍।
ତୁ କ'ଣ LG TV mix colour ଲଗେଇଛୁ?
ମିକ୍ସ ଆମର ଅଧିକା କ'ଣ ଗଛ ଅଛି ଗ୍ରୀନ୍, ଘରଟା ଆମର ହ୍ୱାଇଟ୍ ଅଛି।
ହଁ, ତ ଗ୍ରୀନ୍ ପିଲାକା ଧୂଆଁ ଧୂଆଁ କରିଦେଇଛନ୍ତି ପୁରା। ଆଉ ଏ ଭାଇ, ଏ ଭାଇ ଭାଇ, ସେ ଇଣ୍ଡିକେଟର ଫିଣ୍ଡିକେଟର କିଛି ନାହିଁ, ସିଧା ଧଡ଼କିନା ବୁଲେଇଲା।
କାଇଁ କୋଉଠି ଧୂଆଁ ଧୂଆଁ?
କି ଲୋକ ଭାଇ ଦେଖିଲ, ଏବେ ଯଦି ବାଡ଼େଇତେ ତ ନାକ ଟୋକା ଦିଟା ବାଡ଼େଇ ଦେଲେ। ଇଣ୍ଡିକେଟର ଫିଣ୍ଡିକେଟର କିଛି ନା, ଧଡ଼କିନା ବୁଲେଇଲା ଭାଇ। ସେ ଏବେ ସର୍ଟ ଲଗେଇ ଦେଇଛି ଆଉ ସର୍ଟ ସର୍ଟ ଇସ୍ ଡୋଡା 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 ଡିସ୍କି ଡୁପା ଡିସ୍କି ଡୁପା। ଚାଲ। ଓକେ, ତ ବର୍ତ୍ତମାନ ସେପଟେ ବୁଲାବୁଲି ସାରିକି, ମାନେ ଗୋଟେ ସିଡ଼ିରେ ଫାଙ୍କା ଥିଲା ଟାଇମ୍ କି, ମାନେ 10:30 ହେଇଥିଲା। ଆମେ ଆମର କିଛି କାମ ଧନ୍ଦା ନଥିଲା। ରାତି 10ଟା ବେଳେ ଟିକେ ଥଣ୍ଡା ପବନ ଖାଇବା ପାଇଁ ଏତେ ଟିକେ ଘରୁ ବାହାରିଥିଲୁ। ସିଏ ଅଫିସ୍ ଆସିଥିଲା, ତା ମୁଣ୍ଡରେ ବହୁତ ଷ୍ଟ୍ରେସ୍ ଥିଲା। ମୁଁ ବୁଲି ବୁଲି ଦିନ ସାରା ଷ୍ଟ୍ରେସ୍ ହେଇଯାଇଥିଲି। ତ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ। ସମସ୍ତଙ୍କ ଲିଚୁ ଲାଇଟ୍ ଦେଖିଲୁ, ରଙ୍ଗ ବିରଙ୍ଗ ଲିଚୁ ଲାଇଟ୍ ଲାଗିଥିଲା, ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା।
ରଙ୍ଗ ରଙ୍ଗ ବାଣ ବି ଦେଖିଲୁ, ଅଲଗା ରଙ୍ଗର ବାଣ ବି ଦେଖିଲୁ, ଫୁଟୁଥିଲା।
ଓ ବାଣ ଦେଖିଲୁ। ଓକେ, ତ ବର୍ତ୍ତମାନ ସବୁ ବୁଲାବୁଲି ସାରିକି ଆମେ ଆସିକି ପହଞ୍ଚିଲୁ ଆମର ମାନେ ଅଲ୍ ଟାଇମ୍ ଯେଉଁ ଭିଡ଼ିଓଟା ଭାଇରାଲ ଯାଇଥିଲା, କେତେ 4 ମିଲିୟନ ଯାଇଥିଲା ନା ସେ ରିଲ୍ଟା।
4 ମିଲିୟନ।
ଆମେ ଏଇଠି ଗୋଟେ ରିଲ୍ କରିଥିଲୁ, ସେ ରିଲ୍ଟା ତ ଇନଷ୍ଟାଗ୍ରାମ ଅଛି, 4 ମିଲିୟନ ଯାଇଥିଲା ସେ ଭ୍ୟୁ। ଏଇଠି ଗୋଟେ ସେଠି ଗୋଟେ ଡଗେଶ ଭାଇ ଥିଲା, ସିଏ ବି ଗୋଟେ ପଚରା।
ଏମାନେ ସବୁ ଏମାନେ ହିଁ ଥିଲେ।
ହଁ, ସେ ଆଙ୍କର ଭିତରେ ଗୋଟେ କିଏ ତାର ଡାଇଲଗ୍ ଥିଲା। ଆଉ ତ ଏଇ ଜାଗାରେ ଆମେ ଆସିଛୁ ବର୍ତ୍ତମାନ। କ'ଣ ଦିୱାଲି କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆମ ଦିୱାଲି ତ ଆପଣମାନେ ଦେଖିଛନ୍ତି। ଆଉ ତମେ କେମିତି କ'ଣ ଦିୱାଲି, ତୁ କେତେବେଳେ ଆରମ୍ଭ କଲୁ?
ମୁଁ ଆରମ୍ଭ କଲି 8ଟା 8:30।
8ଟା 8:30 ବେଳକୁ। ତାପରେ ଏତେ ଲେଟ୍ରେ କ'ଣ ଆରମ୍ଭ କଲୁ?
ସଇଲା 10:30। ନାଇଁ, ଆମ ଗଳିରେ ଫୁଟଉଥିଲେ, ମୁଁ ସେମାନେ ସାରି ସାରୁ ତବେ ମୁଁ ଫୁଟେଇବି।
ଆଚ୍ଛା, ଆମର ଯେହେତୁ ସିଡ଼ିରେ ଟିକେ ପୋଲିସ ନିୟମକୁ ବେଶୀ ମାନନ୍ତି, ତେଣୁ ସେଇଥିପାଇଁ ସବୁ 6ଟାରୁ ଉଠଉଛନ୍ତି, 6ଟାରେ ଫୁଟେଇଲେଣି।
ଏ ତୋ ରାସ୍ତା ଉପରେ ରହିଯାଉଛି ନା, ଏ ତୋ ରାସ୍ତା ଉପରେ ନା ହେଇଥିପାଇଁ।
ମୁଁ ଠିକ୍ 6:30ରେ ଉପରେ ଗୋଟେ ସର୍ଟସ୍ ଲଗେଇଲି, ସିଙ୍ଗଲ ସର୍ଟ।
ହଁ,
ତାପରେ ତାପରଠୁ ତଳକୁ ଆଇଲି 7ଟା ବେଳକୁ, ଯେତେ ଚିକୁ ମିକୁ ସବୁ ପଳେଇଲେ।
ଏଟା ତ ମୁଁ ଆଇଲି ତାପରେ ଆଉ।
ତାପରେ ତୁ ଆସିଥିଲୁ ତୋର ପୋର୍ସନ୍ ଫୁଟକା ନେବା ପାଇଁ। ଆଉ ମାନେ ମୁଁ ସେ 7ଟା 7:30ରୁ ଆରମ୍ଭ କଲି, ପୁରା ଫୁଟଉଛୁ ଆମେ ରାତି 11:30 12ଟା ପର୍ଯ୍ୟନ୍ତ ଆମେ ଫୁଟଉଛୁ ଫୁଟଉଛୁ ଫୁଟଉଛୁ।
ହଁ,
ତଥାପି ଆହୁରି ଦେଢ଼ ବସ୍ତା ବାଣ ଖଣ୍ଡେ ବଳିଛି, ସେ ସବୁ ରଖିଛି, ତାକୁ ସବୁ ମୋ ଜନ୍ମଦିନ ଫୁଟେଇବି। ମୋ ଜନ୍ମଦିନ ଆସୁଛି ତ, ଅକ୍ଟୋବର 30 ତାରିଖ 1994 ମସିହା ଜନ୍ମ ମୋତେ ହେଇ, ମୁଁ ସେତେ ଜନ୍ମ ହେଇଥିଲି। ମୋ 13 30 ପୁରିକି କେତେ 31 ଚାଲିବ ନା 31 ପୁରୀ 32 ଚାଲିବ, 94ରେ ଜନ୍ମ। ତ ସେଇ ହିସାବରେ ଟାଇମ୍ ଜଣା ପଡ଼ୁନି ପୁରା ସିରିୟସଲି, ମାନେ ଟାଇମ୍ ଜଣା ପଡ଼ୁନି। ଟାଇମ୍ ମାନେ ଖାଲି ଅନେଇଲ ତୋପ ଭଳିଆ ଯାଉଛି।
ଆମେ ଆର ବର୍ଷ ଏଇ ଜାଗାରେ ହିଁ ସୁଟ୍ କରିଥିଲୁ
ସେଟା ଗୋଟେ କ'ଣ କହୁଛୁ, ସେ ଟପିକଟା ଗୋଟେ କ'ଣ ଥିଲା, ଗୋଟେ ବାଣ ରିଲେଟେଡ୍ ନା?
ସେଇ ବାଣକୁ ନେଇକି କି ହଁ, ଆରେ କି କମେଣ୍ଟ କରିଥିଲା ଯେ ଏତେ ପଇସା କାହିଁ ନଷ୍ଟ, ଏମିତି କ'ଣ ହେଇଥିଲା ଗୋଟେ।
ଓ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା।
ହଁ, ତ ସେଇ ବିଷୟରେ।
ସେଇଟା ଭାଇ ନର୍ମାଲି ସମସ୍ତେ କୁହନ୍ତି।
ନାଇଁ, ମାନେ ସେଇ ଆମେ ଆର ବର୍ଷ ଏଇ ଟାଇମରେ ହିଁ ସୁଟ୍ କରିଥିଲୁ, ଦିୱାଲି ଟାଇମରେ।
ହଁ, ମୋର ଏବେ ମନେ ପଡ଼ୁଛି, ମନେ ପଡ଼ୁଛି।
ଦିୱାଲି ଟାଇମରେ ସୁଟ୍ କରିଥିଲୁ।
ତ ସେଇ କଥା କହିବେ ଆମେ ଆସୁନୁ, ଆମେ ଜଷ୍ଟ କହିଲେ ବୁଲେ ବୁଲି ହାଲିଆ ଖାଲି ବସିଛୁ। ମୁଁ କହିଲି ବହୁତ ଦିନ ପରେ ଆମ ସତ ମୁଁ ଏଇଠି ଲାଷ୍ଟ ଆସିଥିଲି ଯେବେ ସେ ରିଲ୍ଟା କରିଥିଲି, କେତେ 8-9 ମାସ ଖଣ୍ଡେ ହେଇଯିବ ନା?
ହଁ, ଆମେ ଆସୁ କିନ୍ତୁ ଭିତରୁ ଆସୁନା, ଆମେ ଆସୁ ସେଇଠି ଦୋକାନ।
9 ମାସ ଖଣ୍ଡେ, 9 ମାସ ନା ବର୍ଷେ ହେଇଯିବ ବି, 9-10 ମାସ ଖଣ୍ଡେ ହେଇଯିବ।
ହଁ, ଆମେ ଏତେ ଦିନ
ସେ ରିଲ୍ଟା କାଲିଲୁ, ରିଲ୍ଟା କାଲିଲୁ ଭାଇ, ସେ ରିଲ୍ଟା ମାନେ ଗଜବ ହେଇଥିଲା ସିରିୟସଲି।
ଅନଏକ୍ସପେକ୍ଟେଡ।
4 ମିଲିୟନ। ଆମେ ତ ସେ ରିଲେ ଟୋଟାଲି ଆମେ ଏଫର୍ଟସ୍ ଲଗେଇ ହିଁ ନଥିଲୁ। ବେଳେ ଏମିତି ହୁଏ, ଯେଉଁ ଭିଡ଼ିଓରେ ଆମେ ଟୋଟାଲି ଏଫର୍ଟ ଲଗେଇ ନଥିବୁ, ସେ ଭିଡ଼ିଓଟା ଭାଇରାଲ ପଳେଇଯାଏ। ଆଉ ଗୋଟେ ଏତେ ଏଫର୍ଟ ଲଗେଇଥିବ, ଏତେ ପ୍ଲାନ୍ଡ ଭିଡ଼ିଓ ଥିବ, ଦେଖିଲା ସେଇ ଭିଡ଼ିଓଟା ଫେଲ୍ ହେଇଯାଏ। ଆଉ ଦେଖ ସେ ରିଲ୍ଟା ଯାହା କହ, କିନ୍ତୁ ମାନେ ମଜା ଲାଗିଲା ନା?
ହଁ, ଜାନୁଆରୀ 31।
ହେଁ, ହଁ, ଯେ ସେ ହେଲା 10 ମାସ, 10 ମାସ ହେଇଛି, ବର୍ଷେ କୋଉଠି ବି।
ବର୍ଷେ ଧର ଆଉ 10 ମାସ ନାଇଁ, ବର୍ଷେ ହବ ଆଉ।
ହଁ, ଦେଖେଇ ଭିଡ଼ିଓଟା।
ମୋ ଗ୍ରୀନ୍ ଲାଇନ୍ ଆସିଯାଇଛି ରେ।
ହଁ, ଗ୍ରୀନ୍ ଲାଇନ୍ ତୁ ଅପଡେଟ୍ କାହିଁ କରୁଥିଲୁ? ହଁ, ଏଇଟା ଏଇ ଭିଡ଼ିଓଟା ଭାଇ ଦେଖ, ଏଇଠି ଆମେ ଭିଡ଼ିଓ କରିଥିଲୁ। ହେଲା ଭାଇ, ଅନଉ ଅନଉ 10 ମାସ ପଳେଇଲାଣି ଆଉ ଭିଡ଼ିଓରେ 4 ମିଲିୟନ ବି ହେଇଗଲାଣି। ମାନେ ସେ ଗୋଟେ ଖୁସି ଗୋଟେ। ଆଉ ଗ୍ରୀନ୍ ଲାଇନ୍ କଥା କ'ଣ ତମେ ଜାମ୍ପୁରା ଗୋଟେ, ତମେ ଗୋଟେ ଏତେ ବଡ଼ ସଫ୍ଟୱେର୍ ଇଞ୍ଜିନିୟର, ଏତେ ପଇସା ଦରମା ପାଉଛ, କ'ଣ ଇଆଡ଼େ ଗ୍ରୀନ୍ ଲାଇନ୍ ୟାର, ସିରିୟସଲି ୟାର।
ଆରେ
ତାର ଭାଇ ଶୁଣ, ଗ୍ରୀନ୍ ଲାଇନ୍ ଅଛି, ତିନିଟା ଫୋନ୍ ବ୍ୟାକଅପ୍ରେ ଅଛି, କିନ୍ତୁ ନୂଆ ନୂଆ ଫୋନ୍ ସ୍କ୍ରାଚ୍ ହେଇଯିବ ବୋଲି ୟୁଜ୍ କରୁନି। ସେ ଆର ଫୋନ୍ ଦେଖା, ଆର ଫୋନ୍ ଆଣିଛୁ ଗୋଟେ ମୋଟର ଗୋଟେ ଏଜ୍ ଅଛି, ସେ 40-45 ହଜାର ଟଙ୍କିଆ।
ଆଣିନି, ମୁଁ ଗୋଟିଏ ଫୋନ୍ ଆଣିଛି।
ଆଉ ଗୋଟେ ନା ନା, ତୁ କାହିଁକି ତୋର ଭଲ ଫୋନ୍ ଅଛି, ତୁ ୟୁଜ୍ କାହିଁ କରୁନୁ?
ଏଗୁରା କହିବା ନାଇଁ, ତୁ ଏଗୁରା କ୍ୟାମେରା କହୁଛୁ ଏଟା କହିବାର
ତୁ ଦେଖାଉଛୁ ମୁଁ ଆଜ୍ଞା ମୋର ପଇସା ପତ୍ର ନାହିଁ, ମୁଁ ଗ୍ରୀନ୍, ଆଉ ତୁ ତ କାହିଁ ଗ୍ରୀନ୍
ନାଇଁ। ମୁଁ କେତେବେଳେ କହିଲି ବାଳ ନା, ଏଇଟା ହଉଛି ମୋ ମେନ୍ ଫୋନ୍ଟା। ଏଇଟା ସାମସଙ୍ଗ।
ମେନ୍ ଫୋନ୍, ଆଉ ଓମେନ୍ ଫୋନ୍ କୋଉଟା?
ନାଇଁ, ମାନେ ଫୋନ୍ ପେ ଡକୁମେଣ୍ଟ ସବୁ ଏଇଥିରେ ସବୁ।
ଓ ଭାଇ, ଏଇ ହେଇରେ ଗାଡ଼ି ଯାଉଛି ଦେଖ, କଣ୍ଟେଣ୍ଟ କିଛି ମିଳୁନି, ଏଇଗୁଡ଼ା ପକଉଛି, ଗାଡ଼ି ଯାଉଛି ଟ୍ରକରେ ଲୋଡ଼ ହେଇକି, ତ ଗାଡ଼ି ଟିକେ ବ୍ରେକ୍ଡାଉନ୍ ହେଇଯାଇଛି। ଆଉ ସେମିତି ନା ନାଇଁ, ଏତେ ବି କଣ୍ଟେଣ୍ଟର କମି ନାହିଁ ଯେ ଯାଇକି ଗାଡ଼ି ବାଲା ପଚାରିବି ଭାଇ କାହିଁ ବ୍ରେକ୍ଡାଉନ୍ ହେଇଛି ତମର।
କଣ ପାଇଁ ବ୍ରେକଡାଉନ୍ ହେଇକି ପଚାରି ଯାଇକି ନହେଲେ।
ତ ଓକେ ଗାଇଜ୍, ଦିୱାଲି ଆମେ ଏମିତି କିଛି ଗତକାଲି ସେଲିବ୍ରେଟ୍ କଲୁ।
ତାପରେ ସେକେଣ୍ଡ ଦିୱାଲିକି ଯେ ଏମିତି ରାସ୍ତାରେ ଲୋକଙ୍କର କୋଉ ରଙ୍ଗର ଲିଚୁ ଲାଇଟ୍ ଲାଗିଛି ସେଇଟା ଦେଖି ସେଲିବ୍ରେଟ୍ କରୁଛୁ। ତାପରେ ବୁଲାବୁଲି ସରିଲେ ଏବେ ତା ଘରକୁ ପଳେଇବା। ଆଉ କାଲି ତୋର ଛୁଟି ଅଛି ତ? ଝାମ୍ପୁରା କାଲି ଛୁଟି ନେଇଛି, କ'ଣ ନେଇଛି?
ଦେଖିବା କଣ କାଲି କଣ ପ୍ଲାନ୍ କରିବା ଗୋଟେ ଆଉ।
କାଲି ହବ ଯେ ଗୋଟେ ରିଲ୍ ଆମେ ପ୍ଲାନ୍ କରୁଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ତ, ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see the next vlog, till then take care, bye bye. Bye କହୁନ ବେ।
ହଁ, bye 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 bye.
ହଁ, ବାଏ ବାଏ କହିବୁନି, ବ୍ଲଗ୍ ମୋର ଦେବି ଜାଣିଛୁ, ଓଡ଼ିଆ ମାନେ ବ୍ଲଗ୍ଟି। Okay, bye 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 bye.
ଗୋରି ନାଚ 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 ନାଚ।